ହାଏ, ହ୍ୟାଲୋ ଗାଇସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜୟ ଶ୍ରୀରାମ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ହେଉଛି, ଆମେ ଯାଉଛୁ ଏବେ ନେପାଳ ଓଡ଼ଗାଁରେ, ଗୋଟେ ଓଡ଼ଗାଁ ଡିଷ୍ଟ୍ରିକ୍ଟରେ ଯାଉଛି ନେପାଳ। ଏଇଟା ପୁରା ଶାଳୁଆ ଘଞ୍ଚ ଜଙ୍ଗଲଟା, ଗାଡ଼ି ଚଲେଇ ଯାଉଛୁ। ଆସିଲା ବେଳେ କିନ୍ତୁ ବ୍ଲଗ୍ କରିପାରିଲିନି, କାରଣ ମୁଁ ଗାଡ଼ି ଚଲାଉଥିଲି। ଏବେଠୁ ଟ୍ରାଏଲ୍ କଲି କିନ୍ତୁ, କାହିଁକିନା ଜଙ୍ଗଲ ସରୁନି ନା। ଦେଖନ୍ତୁ, ମୁଁ ଦେଖାଉଛି। ଏଇ ଉପରକୁ ଆମେ ଯାଇଥିଲୁ। ହଁ, ଏବେ ଗୋଟେ ଗାଡ଼ି ଗଲା ନାଇଁ ନହେଲେ ନାଇଁ ଶଳା କେଉଁ ଗାଡ଼ି ବି ଯାଉନଥିଲା। ଜଙ୍ଗଲ ଏ ଗାଁ ପାଖାପାଖି, ଏବେ ଗାଁ ପାଇଛୁ। ହଁ, ଏଇ କଥା ଏଇଟାକୁ ଆମେ ଯାଇପାରିଲୁନି। ହେଁ, ସାର୍ କହୁଥିଲେ ଯିବାକୁ, କିନ୍ତୁ ଆମେ ଯାଇପାରିଲୁନି। ରୋଡ଼ କିନ୍ତୁ ଫାର୍ଷ୍ଟ କ୍ଲାସ୍ ଅଛି। ଯେଉଁ ଗାଁକୁ ଯାଉଛୁ ଆମେ, ସେଇ ଗାଁ ନାଁ ହେଉଛି ନେପାଳ। ସେଠି ଲାଇଟ୍ ବି ନାହିଁ, କିଛି ନାହିଁ। ସୋଲାରରେ ଲାଇଟ୍, ସୋଲାରରେ ଯାଏ ମୋବାଇଲ ଫୋବାଇଲ ଚାର୍ଜ ବସାଉଛନ୍ତି। ଚାଲନ୍ତୁ, ସେଇଠି ଦେଖିବେ କେମିତି ଲାଗୁଛି, କ'ଣ କହିବେ, ଗାଁଟା କୁଆଡ଼େ ହେଇଛି। ପୁରା ଘଞ୍ଚ ଜଙ୍ଗଲ ପୁରା। ଯାହାହେଲେ ବି 3.5 କିଲୋମିଟର, 4 କିଲୋମିଟର ଭିତରେ ଯାଇକି ଅଛନ୍ତି। ଲାଇନ୍ ବି ଯାଇନି ସେଇଠିକି। ଚାଲନ୍ତୁ, ମୁଁ ଦେଖିବାକୁ। ଏବେ ହିଁ ଏଇ JCB ଯାଇକି ସଫା କରି କରି ଯାଇଛି ରୋଡ଼ଟାକୁ, ମାନେ ପୁରା ଘଞ୍ଚ ହେଇକି ଥିଲା। ଆମେ ତ ବ୍ୟାଟେରୀ ଗାଡ଼ି ନେଇକି ଆଇଛୁ, ତା ଅବସ୍ଥା ଢିଲା ହେଇଗଲାଣି ପୁରା, ହୁଗୁଳି ଯିବ ଆଉ 2 ଦିନ ବେଳୁ ଦେଖୁଛି। ଆଉ ଲକି ବସିକି ଆନନ୍ଦ ନେଉଛି ଗାଡ଼ି ପଛରେ ବସିକି, ଆଉ କିଛି କାମ ନାହିଁ। ବାଘ ଭାଲୁ କି ନାହାନ୍ତି କଣ? ଆସୁନାହାନ୍ତି ଗୋଟେ ଦେଖିଦେଲେ। ମୁଁ ଆଉ ଗାଡ଼ି ରଖିବିନି, ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଫୁଟେଇ ଦେବି ଚଲେଇକି ଏଥିରେ ଜାଣିତା ଏଇଟା ଗାଡ଼ି।
ଆଗକୁ ଯାଇପାରିନି ନା ପଛକୁ ଯାଇପାରିନି, କୁଆଡ଼େ ଯିବୁ କହିଲୁ? ଏତିକି ରାସ୍ତା ବୁଲି।
ଏଇଠି ଗୋଟେ ମନ୍ଦିର ଅଛି, ଏଠି ମୁଣ୍ଡିଆ ମାରିକି ଯିବାକୁ, ଗାଡ଼ି ରଖିକି ଯିବାକୁ ପଡ଼ିବ। ତାଙ୍କର କ'ଣ ପ୍ରଥା ଅଛି, ନହେଲେ କ'ଣ ହବ କ'ଣ ନାହିଁ।
ନହେଲେ ଗାଡ଼ି ଯିବନି, ଯୋଉ ରହିବାରେ ଏଇଠି।
ଏ ଗାଡ଼ି ଯିବା କଥା ନାହିଁ ଯେ, ଗୋଟେ ଅଛି ତ ଗୋଟେ ପୂଜା କରୁଛନ୍ତି ଏଇଠି। ଦେଖ, ଏଇ ସାଇଡ଼୍ରେ ମନ୍ଦିରଟା, ନଳକୂଅ ଅଛି, ମୁଣ୍ଡିଆ ମାରି ଦେଇ ଏଇଠି ପଳେଇବା। କ'ଣ ଏଠି ବଳି ଫଳି ପକଉଥିବେ ନା କ'ଣ? ପୁଣି ଏଠି ନେଟୱାର୍କ ବି ନାହିଁ ଏଠି। ମନ୍ଦିର ଦେଖନ୍ତୁ, ଏଇଟା କେମିତି ପୂଜା କରୁଛନ୍ତି ଏଠି। ବର୍ତ୍ତମାନ ଗାଁ ପାଖରେ ଆସିକି ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ଏଇଠୁ ପାଖରେ, ଆଉ କିଲୋମିଟରଟେ ଯାଇକି ପହଞ୍ଚିବ। ହଁ, ନଳକୂଅ ହେଇଛି, ପାଣି ବାହାରୁଛି ନା ନାଇଁ ଦେଖୁନୁ। ଏବେ JCB ସଫା କରି କରି ଯାଇଛି ରୋଡ଼, ନହେଲେ ଆଗରୁ ତ ଯାହା ଅବସ୍ଥା ଥିଲା, ଆସିଥିଲୁ ଫାଷ୍ଟ ଥର, ଢିଲା ପୁରା। ମୁଁ ଆସିଥିଲି ଥରେ ଫାଷ୍ଟ, ଏଇଠି କାମ ଥିଲା ଥରେ ମୁଁ ଆସିଥିଲି ତ ମୁଁ ଜାଣିନଥିଲି ଏଠି ନେପାଳ ବୋଲି ଗୋଟେ ଗାଁ ଅଛି। ଆସିଥିଲି ସେଇଥର ଫାଷ୍ଟ ଟାଇମ୍ ଥରେ ଦେଖିଲି। ତାପରେ ସେଠି ଦେଶୀ କୁକୁଡ଼ା ଥିଲା, ମୁଁ ସେଇ ପାଇଁ ଆସିଛି ଇଆଡ଼େ ବୁଲାବୁଲି କରିକି ଦେଖିବି, କୁକୁଡ଼ା ନେଇକି ଯିବି ବୋଲି ଆସିଛି। ଗାଡ଼ି ଅବସ୍ଥା ଆମର ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ଧୂଳି ମୂଳି ହେଇକି ଉଡ଼ି ଯାଇଛି ଅବସ୍ଥା। ହରେ, ଏଇଟା କ'ଣ ହେଇଛି କିରେ ଗାଡ଼ିଟା? ହରେ, ସିଟ୍ ଆଗପଟ ଅବସ୍ଥା ବଞ୍ଚିଛି, ପଛପଟ ଅବସ୍ଥା ନାହିଁ କିଛି ଆଉ। ଦେଖ, ଧୂଳି ଉଡ଼ିକି ଧୂଆଁ ହେଇଯାଇଛି।
ତାହେଲେ ମୋର କିଛି ଅବସ୍ଥା ନଥିବ ଦେଖିଲି।
ନାଇଁ ନାଇଁ, ପ୍ୟାଣ୍ଟ ଫ୍ୟାଣ୍ଟ ଯାହା ହେଇଛି ଆଉ।
କିଛି ଅବସ୍ଥା ନାହିଁ।
ହଉ ଚାଲନ୍ତୁ ଆମେ ଯିବା। ଏପଟେ ତ ଲଙ୍କା ଆମ୍ବ ଫିଲ୍ଡ କରୁଛନ୍ତି ଏପଟେ, ଷ୍ଟାର୍ଟିଂରୁ ଏଇଠି ହେଇଛି। ଚାଲ। ଓହୋ, ଗାଡ଼ି ଚଲେଇ ଚଲେଇ ଇଣ୍ଡିକେଟର ହେଇଗଲାଣି। କେତେ କିଲୋମିଟର ଆସେ? 27 ହେବ। 27 କିଲୋମିଟର ପାଖାପାଖି ଆସିଲୁଣି ଆମେ କଲ୍ୟାଣପୁର।
ଏବେ ଟିକେ ଖରାପ ପଇଲା ଦେହ।
ଆଉ ଏଇ ଭିତରେ ଥଣ୍ଡା, ବରଫ ପୁରା ବରଫ, ଶାଳୁଆ ଗଛ ଗୁରା ଅଛି ନା, ଏ ଖାଲି ଘଞ୍ଚ ଜଙ୍ଗଲ ପୁରା ସବୁଆଡ଼େ, ଯୁଆଡ଼େ ଦେଖିବେ ସେଇଆଡ଼େ।
ଲଙ୍କା।
ହଁ, ଏବେ ଲଙ୍କା ଆମ୍ବ ଫିଲ୍ଡ
ହଉଛି ଲଙ୍କା।
ତାପରେ ବ୍ଲଗ୍ କରିବା ବହୁତ ଦିନ ହେଲା ବନ୍ଦ କରିଦେଇଛି, ଆଜି ତ ଷ୍ଟାର୍ଟ କରିଛି। ବେଳେବେଳେ ଏମିତି ବ୍ଲଗ୍ କରିବି। ଏ ଯେ ଗାଁଟା କଦଳୀ ଗଛ ଲାଗିଛି ରେଡ଼ି। ଲାଇନ୍ ନାହିଁ ରେ, ସୋଲାରରେ ସବୁ କରିଛନ୍ତି। ସେ ମୋବାଇଲ ଫୋବାଇଲ ଚାର୍ଜ। ମୁଁ ସେଦିନ ମୁଁ କାବାରେ ମୁଁ କହିଲି, ବିନା ଲାଇନ୍ରେ ଆଙ୍କେ ମାନେ କେମିତି ବଞ୍ଚୁଛନ୍ତି? ଚାଲନ୍ତୁ ଦେଖିବେ, ସୋଲାରରେ ମୋବାଇଲ ଚାର୍ଜ ସବୁ ଏଠି ସେଠି। ଆମର ଇଆଡ଼େ ଲାଇନ୍ ନାହିଁ, କିଛି ନାହିଁ, କେମିତି ଚଳୁଛନ୍ତି? ଆମେ ବିନା ଲାଇନ୍ରେ ତ ଆମେ ଚଳିପାରିବାନି। ଆମେ ଯେଉଁ ଭଳିଆ ଦୁନିଆ, ଯେଉଁ ଭଳିଆ ପିଲା। ତାପରେ ଗୋଟେ ରୋଡ଼ ନାହିଁ, ମାଟି ରୋଡ଼ ଖାଲି ଏ ଗାଁକୁ ଆସିବାକୁ।
ଗଭର୍ଣ୍ଣମେଣ୍ଟ ଆସ୍ତେ ଆସ୍ତେ କରିବ ଆଉ।
ଧୀରେ ଧୀରେ କରିବ ଆଉ ଗଭର୍ଣ୍ଣମେଣ୍ଟ। କଦଳୀ ଗଛ ଏଇଠୁ ଷ୍ଟାର୍ଟିଂ ଲାଗିଛି। ତାପରେ ଏଇଟା ଆଉ ଧାନ ଫାନ ଚାଷ କରୁନାହାନ୍ତି, ଜାଣିଛୁ ନା ନାଇଁ?
ଆଉ
କିଛି ନାହିଁ ଚାଷ, ଦେଖୁଛୁ ଏଇଟା ହେଇଛି ଗୋଟେ ଟୋଟାଲ ନାହିଁ, ଖାଲି ଲଙ୍କା ଆମ୍ବ ଇଏ ସିଏ ଏଇସବୁ ତ।
ଖାଲି କଦଳୀ ଗଛ ନୁହଁ?
ଖାଲି କଦଳୀ ଗଛ। ଗାଁଟାରେ ଦେଖୁନୁ, ଲାଇନ୍ ନାହିଁ, କୁଆଡ଼େ ବଞ୍ଚୁଥିବେ ମୁଁ ଖାଲି ଭାବୁଛି।
ଗାଁ ପହଞ୍ଚିଗଲା।
ଗାଁ ପାଖାପାଖି ଆମେ ଜଷ୍ଟ ଗାଁରେ ପହଞ୍ଚିବା, ଅଳ୍ପ ବାଟ ଅଛି। ଚାଲନ୍ତୁ ଦେଖିବା। ଏପଟେ ଟିକେ ଅଲଗା ବୁଝାମଣା ଲୋକ, କାହିଁକିନା ଭିଡ଼ିଓ କଲେ କ'ଣ ନାହିଁ କ'ଣ କହିବେ, ସେଥିପାଇଁ ଆମେ କିଛି କହିପାରିବୁନି ତ ଭିଡ଼ିଓ ଖାଲି କରିକି ଦେଖେଇ ଦେଉଛୁ ଆପଣଙ୍କୁ। ଦେଖନ୍ତୁ, ବନ୍ଦ କର।
ହେଁ?
ବନ୍ଦ କର। ଗୋଟେ କଲେ ଖାଇ ଦେଇଛନ୍ତି କେତେ କେତେ ଗୁଡ଼ା ଭିଡ଼ିଓ ବନଉଥା, ବାସ୍, କିଛି କହନି। ଅନ୍। କୁକୁଡ଼ା କାହାର ରଖିଛନ୍ତି ପଚାରିବା। ଆଉ କାହାର କୁକୁଡ଼ା ଏଇଠି ତ ଥିଲା, ଏଇଠି ମନା କଲେ। ଭାଇ, କାହାର କୁକୁଡ଼ା ରଖିଛନ୍ତି, ଦେବେ କି କୁକୁଡ଼ା? ପଚାରିଲୁ ଯେ ନାଇଁ ମନା।
ଭିଡ଼ିଓଟା ଅଫ୍ କରିଦେଲି, ସ୍କିପ୍ କରିଦେଲି ଖାଲି।
କୁକୁଡ଼ା କାହାର ଦେବେନି ଏଠି ଭାଇ, ମତେ ଲାଗୁଛି।
ୟା ଖତରନାକ ଜାଗା।
ରଖିଛନ୍ତି କୁକୁଡ଼ା, କିନ୍ତୁ ଦେବାକୁ କିଏ ଅରାଜି। ସମସ୍ତେ ଏଇଠି ପୂଜା କରୁଛନ୍ତି ଏଇଠି କଣ। ଯାହା କହ, କିନ୍ତୁ କୁକୁଡ଼ା ଗୁଡ଼ାଏ ରଖିଛନ୍ତି।
ହଁ ପରା।
କେହି ଦେବାକୁ ରଜାରେ ଅରାଜି।
ଫିଲ୍ଟର ହେଇକି ଆସିଲେ।
ନେପାଳ ଗାଁ ହେଇଠି ଲେଖା ହେଇଥିଲା। ଗୋଟେ ବଗିଚା କରି।
ବଗିଚା ପୁରା।
ଟାଟୁ କରିବା, ତାଙ୍କ ଷ୍ଟାଇଲ୍ ମେଣ୍ଟେନ୍ କରିବା ନା କ'ଣ କହିବ। ବର୍ତ୍ତମାନ ଆମେ ଫେରିକି ଯାଉଛୁ, କୁକୁଡ଼ା ଦେବାକୁ ସମସ୍ତେ ମନା କଲେ। ଯାହା କୁହ, କିନ୍ତୁ 15-20ଟା ଘର ଝିଅ ପିଲାଙ୍କୁ, ଗୋଟେ ଝିଅକୁ ଦେଖିଲେ, କିନ୍ତୁ ଷ୍ଟାଇଲ୍ ମେଣ୍ଟେନ୍ କରିକି ଅଛି। କମ ଝିଅଟା ଟାଟୁ ଫାଟୁ କରି ଫ୍ୟାସନ୍ ପୁରା ଟପା ଟପ୍ ହେଇକି ଅଛି। ମନା କରିବନି, କିଛି କହିହେବନି, ଯାହା ମାନିବାକୁ ପଡ଼ିବ କଣ ତ କ'ଣ ଷ୍ଟାଇଲ୍। ଯାହା ହଉ, ଚାଲ ଯିବା। ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ହେଇ ଅଛନ୍ତି ଭିତରେ। ଏବେ ସୋଲାର ହେରିକା ବସିଛି, ଜାଣିଛ ନାଇଁ? ଆଗରୁ ସୋଲାର ହେରିକା ବି ବସିନଥିଲା।
କହୁଛି 31 ତାରିଖ ନାଇଥିଲା ଲାଇଟ୍ କିନ୍ତୁ ରହୁଥିଲେ କି ମୋବାଇଲ ଦେଖୁଛନ୍ତି।
ତାପରେ ଭିଡ଼ିଓ କରିବାକୁ ବି ଡର ଲାଗୁଥିଲା, କ'ଣ କହିବୁ ସେଇ ଭିତରେ।
ମତେ ନେଟୱାର୍କ।
ତାପରେ ଏଇ ଭିତରେ ତ ନେଟୱାର୍କ ନାହିଁ। ସେ ଆମକୁ ବାନ୍ଧିକି ବାଡ଼େଇଲେ ବି କେହି ପିଠିରେ ପଡ଼ିବେନି ଆମର ଏଠି।
ତାପରେ କ'ଣ କହିଲୁ?
ଏ ଯୋଉ ଭଳିଆ ଏରିଆ, ଭୟ ଲାଗୁଛି ଏପଟେ ଆସିବାକୁ ବି।
ମତେ ଲାଗୁଛି ଛୋଟିଆ ଅଖି।
ଘଞ୍ଚ ଜଙ୍ଗଲ ଦେଇକି ଆମେ ଆସୁଛୁ। ଏଁ?
ଛୋଟିଆ ସୋଲାର ରଖିନା।
ଆରେ, ଏବେ ଯୋଉ କଲେକ୍ଟର ହେରିକା ସବୁ ଆସିନଥିଲେ କି, ଏଇ ସୋଲାର ଫୋଲାର ଏବେ ବସେଇଛନ୍ତି, ମାନେ ଆଗରୁ ବସିନଥିଲା।
ସୋଲାର ଲାଇଟ୍।
ଖାଲି ଗୋଟେ ଗୋଟେ ସୋଲାର ରଖି ତାଙ୍କେ ମୋବାଇଲ ଖରାରେ ଚାର୍ଜ ବସେଇଥିଲେ।
ଏଇ ଯୋଉ ହଁ, ଛୋଟିଆ ସୋଲାର ରଖିଛନ୍ତି, ଏଇଥିରେ ଚାର୍ଜ କରୁଥିଲେ।
ମୁଁ ଯେତେବେଳେ ଆସିଥିଲି। ଆଗରୁ କିଛି ନଥିଲା।
ଏବେ ଆସିକି ସୋଲାର ଲାଇଟ୍ ଲଗେଇ ଦେଇଛି, କରେଣ୍ଟ ଦେଇ ଦେଇଛି ସୋଲାର ପାଇଁ କେତେଟା ହଁ। ସୋଲାରରେ ଲାଇଟ୍ କିନ୍ତୁ ରହୁଥିଲେ।
ତାପରେ ଦେଖୁନୁ, ଏ ରୋଡ଼ ଗୁଡ଼ା ସବୁ ସଫାସଫି ଏଇନା ଦେଲେଣି। ରହୁଛନ୍ତି କ'ଣ? ଆରେ, ଯିଏ ଚଳି ଯାଇଛି ଚଳି ଯାଇଛି, ବୁଝୁଛି ନା ନାହିଁ? ଆଉ ଗୋଟେ ପୁଣି ଗୋଟେ ଗାଁ ଅଛି, ସେଇଟା କେଉଁ ଗାଁଟି ସେଇଟା ମୁଁ ଯାଇଥିଲି, ମନେ ପଡ଼ୁଛି କି ନାହିଁ? ସେଇଟା ଗୋଟେ କେଉଁଟା ସେଇଟା କ'ଣ ଗୋଟେ ନାଇଁ, ତୁଲିବି କନ୍ଧ ଗୋଟେ ଅଛି, ସେଇ ଗୋଟେ ଗାଁ।
ଏଇଠି ବି ବନ୍ଧ, ତୁଲି ବି ବନ୍ଧ ଗାଁ ଗୋଟେ ଅଛି, ଜାଣିଛ? ଏଇଆଡ଼େ ବି ଗୋଟେ ରାସ୍ତା ଅଛି, କେଉଁ ପଟେ ଯିବାକୁ ଗୋଟେ ମନେ ପଡ଼ୁଛି, ଆଉ ମନେ ପଡ଼ୁନି। ସେଇଟା ବି ଗୋଟେ ବାଟ।
ଚାବି ବନ୍ଦ କରିନି, କିଏ ଉଡ଼ିକି ଆଉ ତ ହର୍ନ ମାରି ହେବନି।
ହଁ, ଚାବି ତ ବନ୍ଦ କରିବିନି, ଅନ୍ କରି ରଖିଛି।
ଗଡ଼ି ଗଲେ ଗଡ଼ି ଗଡ଼ି ପଳେଇବା ଇଆଡ଼େ।
ହଁ।
ଗଡ଼ୁଛି।
ଆଉ ଲାଷ୍ଟକୁ ଜଙ୍ଗଲ ଭିତରେ ତଳକୁ ଭରି କରିଦେବି। ଆଉ ଯୋଉଭଳିଆ ଯାଉଛି, ଗୋଟେ ହ୍ୟାଣ୍ଡଲରେ ସମ୍ଭାଳି ହେଉନି।
ଫୋପାଡ଼ି ହେଇକି ପଳେଇ।
କିନ୍ତୁ ଥଣ୍ଡା ଲାଗୁଛି, ଏରିଆ ପୁରା ହେଭି ଥଣ୍ଡା।
ଝରଣା ତ ଅଛି, ପାଣି ଗୋଟେ ଖସୁନି। ପାଣି ଖସୁଥିଲା ନା। କନ୍ଧମାଳରେ ମତେ ପିଉଛନ୍ତି, ବିୟର ଥୁଆ ହେଇଛି।
ବିୟର ବ୍ରାଣ୍ଡେଡ ଲୋକ। ଗୋଟିଏ କଥା, ଲାଇନ୍ ନାହିଁ, କେମିତି ଚଳୁଛନ୍ତି କେଜାଣି? ତାପରେ ଧାନ ଚାଷ ହେରିକା ବି କିଛି କରୁନାହାନ୍ତି ନା ଏଠି, ଖାଲି ଲଙ୍କା ଇଏ
ଆମେ ହେଲେ ରହିପାରିବାନି, ମରିଯିବା 2 ଦିନ।
ଆମେ ବଞ୍ଚିପାରିବାନି। ଖାଲି ଶାଳୁଆ ଗଛ ଗୁଡ଼ା ଦେଖୁନୁ।
ଗାଡ଼ି ବି ଦେଖିଲିନି ମୁଁ ଗୋଟେ ଯୋଡ଼େ।
ଗାଡ଼ି ଗୋଟେ ଯୋଡ଼େ ଅଛି, ଆଉ ପୋଛି ଦିଅ।
ଲେଫ୍ଟ ଗୁଡ଼ା କ'ଣ ସେ କୋଉଠି ଖାଲି କଲ୍ୟାଣପୁର କହିଥିଲେ ଆଉ ଯାହା ଚିହ୍ନି ଛାଡ଼।
ଠିକ୍। ଗାଡ଼ି ବହୁ ହୁଗୁଳି ଯିବ ଆଉ କେତେ ଦିନରେ। ଭାଇ, ଜଙ୍ଗଲ କ୍ରସ୍ କରିପାରିବାନି, ବହୁତ ଦୂର। ଏତେ ଭିଡ଼ିଓ କରିବାକୁ ମୋର ମେମୋରି ଫୁଲ୍ ହେଇଯିବ।
4 କିଲୋମିଟର।
ପାତି ମାଙ୍କଡ଼ ଅଛନ୍ତି, ଭିତରେ ଅଛନ୍ତି।
ପୁରା ସୁନସାନ ଏରିଆ।
ବାଘ ଆସିକି ଖାଇଦେଲେ ବି ଜଣା ପଡ଼ିବନି ଆଉ।
ଗୋଟେକୁ ବି ଏଠି ମଣିଷ ନାହାନ୍ତି।
ପୁରା ଏରିଆ ବାହାରେ ଆମେ ଆସିକି ଅଛି। ତାପରେ ନେଟୱାର୍କ ରହୁନି ଦେଖୁନୁ।
ନେଟୱାର୍କ ଆମର କଟି ଯାଇଛି, ନେଟୱାର୍କ ନାହିଁ।
ପୁରା ଶାଳୁଆ ଗଛଗୁରା କାଟିକି ପକେଇଛନ୍ତି ରେ।
ବେପାର କରୁଥିବେ। ହଳଦୀ ବସନ୍ତ ଚଢ଼େଇ କେତେ ଦିନ ପରେ ଦେଖିବାକୁ ମିଳିଲା।
ହଳଦୀ ବସନ୍ତ ଚଢ଼େଇ।
ହଁ, କେତେ ଦିନ ପରେ ଦେଖିବାକୁ ମିଳିଲା, ଲୋପ ହେଇଗଲେ ସବୁ।
ଯାହା ରୋଡ଼ ସରିବନି ଯେତେ ଯାଉଥିବ। ବହୁତ ଦୂରରେ ରହୁଛନ୍ତି ଯେ ରୋଡ଼ ସରିବନି। ଭିଡ଼ିଓ କଲେ ଲାଷ୍ଟକୁ ଷ୍ଟୋରେଜ୍ ଫୁଲ୍ ହେଇଯିବ। ବର୍ତ୍ତମାନ ଗାଁ ପାଖାପାଖି ଏଠି ଗୋଟେ ନେଟୱାର୍କ ବସିଛି ବିଏସ୍ଏନ୍ଏଲ୍ର। ବିଏସ୍ଏନ୍ଏଲ୍ର ଟାୱାରଟା ଏଇଟା। ଏୟାରଟେଲ୍ ନାହିଁ, ଏୟାରଟେଲ୍ ବି ନେଟ୍ ବି ନାହିଁ କି ନେଟୱାର୍କ ନାହିଁ।
Solar system.
Solar system ସବୁ ଲାଗିଛି, କିନ୍ତୁ ମଇଁଷି ଗଣ୍ଡେ ରଖିଛି ନାଇଁ କି?
ହଁ।
ବଢ଼ିଆ।
ବାଣ୍ଠପୁର ମଇଁଷି ଖାଲି।
ଏଇଟା ହେଉଛି ବାଣ୍ଠପୁର ଗାଁ।
ଖାଲି ମଇଁଷି।
ଏଟା କ'ଣ ମେଡ଼ିକାଲଟା ନା କ'ଣ? ହଁ, ଆମେ ତ ଡାଇରେକ୍ଟ ସିଧା ଘରକୁ। ଆଉ ଆମେ ଯିବା ବୁଢ଼ା ବୁଢ଼ୀ ଡ୍ୟାମ୍ ଯିବା, ତାପରେ ଗାଧେଇକି ସେଠୁ ତାପରେ ଆମେ ବାହାରିକି ଯିବା।
ମେଡ଼ିକାଲ।
ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ପଳେଇ ଆସିଛୁ। ପିଚୁ ରୋଡ଼ ଅଛି ତ ଆଗକୁ ଆଉ ଟିକେ ଗଲେ ତାହେଲେ ସିମେଣ୍ଟ ରୋଡ଼ ବାହାରିବ।
ବାହାରିବ, କୋଉଠି ରୋଡ଼ ବାହାରିବ, ସବୁ ପ୍ରକାର ରୋଡ଼ ପାଇବା।
ସବୁଆଡ଼େ ଜଙ୍ଗଲ ଖାଲି। ଲଙ୍କା ଫିଲ୍ଡ ଏଠି ସେପଟେ ଅଛି।
ଛୋଟ ମୁଣ୍ଡିଆ ଗୁରା ପଦା ଗୋଟେ ବ୍ରଏଲର ଫାର୍ମ ଆଜ୍ଞା।
ବ୍ରଏଲର ଫାର୍ମ କରିଛି ସିନା, କାହିଁ ବ୍ରଏଲର ମୋତେ ଦେଖାଯାଉନି। କିନ୍ତୁ ଗ୍ୟାସ୍ ନାଙ୍ଗା ହେଉଛି। ବାବାରେ, ମରିଯିବ ଏଇ ଗ୍ୟାସ୍ରେ। ଏଇଠି କେତେ ଗ୍ୟାସ୍ ହେଉଛି କିରେ? ଏଇଟା ହେଉଛି ବ୍ରଏଲର ଫାର୍ମ। ଯାହା ହଉ, ଏଇଟା ବସ୍ ଆସୁଛି, ସେଟା ମାନିବାକୁ ପଡ଼ିବ।
ହଉ।
ବସ୍ରେ କିନ୍ତୁ ଲୋକ ନାହାନ୍ତି।
ବାଙ୍କାପୁରକୁ ମୋ ବସ୍ ଆସୁଛି।
ଯାହା ହଉ, ଗଭର୍ଣ୍ଣମେଣ୍ଟ ତ ବଢ଼ିଆ ସୁବିଧା କରିଛି, ଏଠି ବସ୍ ଆସୁଛି।
ଏଇଠୁ ଏତିକି ବାଟ ଆସିଲେ ବସରେ ଜଣେ ବସିକି ଯିବ।
ଆଉ କ'ଣ?
ଲୋକ ଚାଲି ଚାଲି ଆଉଛି ମତେ ଲାଗୁଛି।
ସେଇଆଡ଼େ ବସ୍ ଯିବନି, ସେଇଆଡ଼େ କୁଆଡ଼େ ଯିବ କିରେ?
ବସ୍ ନୁହଁ, ଏଇ ରୋଡକୁ ଆସିବେ।
ହଁ, ଏଇ ରୋଡ଼କୁ ଆସିଲେ ହେଇଯିବେ।
ଏତେ ବାଟ ଆସିବେ।
ବହୁତ ବାଟ ହେଇଯାଉଛି ଏଇଟା।
ତେଲ ଫେଲ କେମିତି ପକଉଥିବେ ସେମାନେ?
ତେଲ କେଜାଣି, ଟାଙ୍କି ତ ନାହିଁ।
ରଖୁଥିବେ ବୋଧେ ତେଲ।
ଦୋକାନରେ ଏଇଠି ରହୁଥିବ। ଏଟା ସିମେଣ୍ଟ ରୋଡ଼ ଆସିଲା। ଓ ରେ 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 ରେ। ଇଏ ପୁଅ, ଏତେ ସ୍ପିଡ! ଲା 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 ଲା। ହାଉଲେ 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 ହାଉଲେ, ଧୀରେ ଚାଲ, ଧୀରେ ଚାଲ। ଆଉ କିଛି ଶୁଭାଯିବନି ଟୋଟାଲ ନାଇଁ।
କୋଉଠିକି ଯାଉଛି? ବସ୍ ଆଉଛି ନା କଣ?
କେଜାଣି, ଟ୍ରକରେ ବାବା।
ଆଉ ଆଉ
ସାମାନ୍ୟ ପଡ଼େ, ଏ ରୋଡ଼ରେ ଟ୍ରକ୍ ଆଉଛି ନାଇଁ ତା ମା ମରୁ। ଏ ଟର୍ନିଂଟାକୁ ଜଣା ପଡୁନି, ଜଣା ପଡୁନି ବି ତାକୁ। କେଡ଼ିଟେ ରୋଡ଼ ଏଇଠି ଦେଖୁନୁ, ପିଚୁ ରୋଡ଼। କିନ୍ତୁ ଭଲ ଲାଗିଲା ଗାଁକୁ ଆସିକି। ହଁ।
ଏଠି ଖାଲି ଶାଳୁଆ, ଏଠି ଖାଲି କଦଳୀ ସବୁ।
ଲା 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 ଲା।
ପଳେଇ ଆସିଲେ ଆମେ, ଆଇଲା ଗଲା ଟିକେ ଇଏ ଲାଗିଲା।
ଗଲା ବେଳକୁ ଲେଟ୍ ଲାଗିଲା। ଦବନି ଆଉ ରହିବ କେଜାଣି। ଏଠି ଆମେ ପଚାରିଥିଲୁ କୁକୁଡ଼ା, କିନ୍ତୁ ସେ ମନା କଲେ ଦେବାକୁ, ସେଥିପାଇଁ ଆମେ ରିଟର୍ନ ପଳେଇଥିଲୁ। ଆସିଲା ବେଳକୁ କାହିଁକିନା ବ୍ଲଗ୍ କରିନଥିଲୁ, ଗାଡ଼ି ଚଲାଉଥିଲୁ ତ ସେଇପାଇଁ। ରଖିଛି କିନ୍ତୁ କୁକୁଡ଼ା ବି ନା। ଆମେ ଆଗରେ ଯାଇ ପଚାରିବା। ତାପରେ ବୁଢ଼ା ଡ୍ୟାମ୍ ସେଠି ଗାଧେଇକି ସେଠୁ ବାହାରିବା ଗାଁକୁ। ବର୍ତ୍ତମାନ ବୁଢ଼ା ବୁଢ଼ୀ ଡ୍ୟାମ୍ ପାଖରେ ଆସିକି ପହଞ୍ଚିଗଲୁ। ଲକି ଆମର, ଲକି ଭୋଜି କରିବାକୁ ଆସିଛନ୍ତି ଗୋଟେ।
କାମ ହେଇଗଲା, କାମ ହେଇଗଲା।
ନା, ଏରା କାମ ହେଇଯାଇଥିଲା ନା। ଏଇଠି ଦଉଛି କିରେ?
ହଁ, ଏଇ ରଖିଛି ପୁଣି ଏଇଠି ଦେଖିଲୁ।
ହଉ, ବନ୍ଦ କରିଦିଅ ଭିଡ଼ିଓ, ଆମେ ପଚାରିବା। ମାନେ କାହିଁକିନା ସେଇଠୁ ଆସିଲା ପରେ ଆମେ ଆଉ ଭିଡ଼ିଓ କରିପାରିନୁ, କାହିଁକିନା ମୁଁ ଗାଧା ଧରି ପୁରା ହାଲିଆ ଯାଇଥିଲି, ମୁଁ ଶୋଇ ପଡ଼ିଥିଲି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିନଥିଲି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ବ୍ଲଗ୍ଟି। ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବେ। Bye guys.